ସାଧାରଣ ପଇସା, ସେଇ ପଇସାକୁ ବର୍ବାଦ କରି ଗଲା ନବୀନ ପଟ୍ଟନାୟକ। ଆଉ ଇଏ ସେମିତି କଲର କରି ବର୍ବାଦ ହେଇଯିବେ। ଡ୍ରେସ୍ ଚେଞ୍ଜ ହବ, ବସ୍ ଚେଞ୍ଜ ହବ, ନାଁ ଚେଞ୍ଜ ହବ, କଲର ଚେଞ୍ଜ ହବ, ସ୍କୁଲ ଘର କଲର। ଇଏ ତ ଏଇନା ହଳଦିଆ, ତା ଭିତରେ କ'ଣ ମାନେ ଆଙ୍ଗୁଠି ମାରିବେ।
ସରକାର ବିଲ୍ଡିଂ ବି କଲର ହବ।
କରନ୍ତୁ, ତାଙ୍କ ଜେଜିଙ୍କ ପଇସା, ତାଙ୍କ ଧାନ ବିକା ପଇସା। ଏ ଗରିବ ଜନତା ଘର, ଅଫିସ ଦପ୍ତର ସବୁ ଚେଞ୍ଜ ହବ। ଇଏ ବିଦା ହେବେ କେମିତି ଫେରେ? ଜଲ୍ଦି ବିଦା ହେବେ ନା। ଯେତେ ଜଲ୍ଦି ବୋଲିବେ ମୋହନ ମାଝୀ, ସେତେ ଶୀଘ୍ର ବେଡ଼ିଂ ବାନ୍ଧି ଘରକୁ ଯିବେ।
ପ୍ରକଳ୍ପ ମୁଖ୍ୟମନ୍ତ୍ରୀ କରିଥିଲେ, ତାଙ୍କ ପୋଷ୍ଟର ମାଇଲେ।
ଆଉ କ'ଣଟା କରିବେ ନବୀନ? ଜାନକୀ ପଟ୍ଟନାୟକ ଯେତେ ଡେଭଲପ୍ ହେଇଛି ଓଡ଼ିଶାର ଜଳସେଚନ, ରାସ୍ତାଘାଟ, ହଜାର ଦିନ ହଜାର କୋଟିରେ। ତାପରେ ନବୀନ ପଟ୍ଟନାୟକ। ଏ ଚାରି ଜଣଙ୍କ ନାଁ ଇତିହାସରେ ରହିବ, ଆଉ କାହାର ଖୋଜିଲେ ମିଳିବନି।
କାଲି ସୁଭଦ୍ରା ଟଙ୍କା ମିଳିବେ ପୁଣି ବର୍ତ୍ତମାନ।
ସେଗୁଡ଼ା କିଛି ନାହିଁ। କି ଟଙ୍କା ସେ ଦିନକୁ 28ଟା ଟଙ୍କା। ନବୀନ ପଟ୍ଟନାୟକ ଯାହା କରିଯାଇଛି, ଇତିହାସରେ ନାଁ ରଖିଦେଇ ଯାଇଛି। ଇତିହାସରେ ଗୋଟିଏ ନାଁ ଅଛି, ହରେକୃଷ୍ଣ ମହତାବ, ହୀରାକୁଦ ବନ୍ଧ, ଷ୍ଟିଲ୍ ପ୍ଲାଣ୍ଟ, ଭୁବନେଶ୍ୱର। ଦ୍ୱିତୀୟ ଅଛି ବିଜୁ ପଟ୍ଟନାୟକ, ପାରାଦୀପ। ତୃତୀୟ ହେଉଛି ଆମେ ତମେ ଆମେ ସବୁ ଆମେ କାପୁରୁଷ ହେଇଗଲେଣି ନା? ଆମ ସ୍ତ୍ରୀମାନେ ଘରେ ରହୁଥିଲେ, ଟଙ୍କା 28ଟା ଖରାରେ ଯା ନେଇ ଆସିବୁ, 28 ମୋ ଗାଡ଼ ଶୁଖି ଯାଇଛି, ମୁଁ ପୁରେଇ ଦେବି ପାଣି। ଅଲାଜୁକ ପୁରୁଷ।
15 ଦିନରେ 10।
ଆରେ ତମ ମା ଭଉଣୀ, ତମେ ସବୁ ତମ ସ୍ତ୍ରୀକି ଛାଡ଼ି ଦଉଛ ତ। ଆଉ ତମେ ଖାଲି ବିଡ଼ିଓ ଏମାନେ ନେଇ ଖାଲି ଦେଲେ, ସିଏ ସେମିତି ଖାଲି ସେ ନେଲେ ଗୋଷ୍ଠୀ ନାଁରେ, ଇଏ ନେବେ ସୁଭଦ୍ରା ନାଁରେ। ସେ ଯେତେବେଳେ ଗୋଷ୍ଠୀ ନାଁରେ 50,000, ଲକ୍ଷ, 2 ଲକ୍ଷ, 3 ଲକ୍ଷ ଦଉଥିଲା, ଆଉ ଇଏ ଦଉଛି ଦିନକୁ 28ଟା ଟଙ୍କା ସୁଭଦ୍ରା ଯୋଜନା। ଲଜ୍ଜା ଲାଗୁନି? ସେତେବେଳେ ସେମିତି ନବୀନ ପଟ୍ଟନାୟକ କହିଲା, ଏଇ ଖାଲି ପିଠା କରିକି ବିଡ଼ିଓଙ୍କୁ, ଏମଏଲଏଙ୍କୁ, ସରପଞ୍ଚକୁ ଦିଅ। ଆଉ ସେ ମା ଭଉଣୀମାନେ ଓଡ଼ିଶାର, ଆଉ ତମ ସ୍ୱାମୀକି ଦେଇଥିଲ କୋଉଦିନ ପିଠା କରିକିରି? ତମ ଶ୍ୱଶୁରକୁ ଦେଇ କଥା। ସେ ଝିଅଟା ପାଗଲି ହେଇଯାଇଛି, ତାକୁ ଦହି ସରବତ 10 ଦିନ ପିଆଇ ଦିଅ, ତାର ବାହାର ନିଶା କଟିଯିବ। ସେ ଗୋଟେ ଭଲ ମୁଖ୍ୟମନ୍ତ୍ରୀ, ଚରିତ୍ରବାନ ଲୋକ, ଅନେଷ୍ଟ ଲୋକ, ସେ ମଦ ପିଏ। ଦିନକୁ 28ଟା ଟଙ୍କା ପକୋଡ଼ି ଖାଇବେ ଭଉଣୀମାନେ, ଚା ପିଇବେ। ଏଇ ଚା ଦୋକାନରେ କିଏ ଚାର ଦାମ 10 ଟଙ୍କା। ଲଜ୍ଜା, ଘୋର ଲଜ୍ଜା।
10 ଦିନରେ 10,000, 10,000 ଦେଲେଣି।
ଏ କ'ଣ ସେ କହିଲି ପରା, ଦିନକୁ 28ଟା ଟଙ୍କା 10 ଲକ୍ଷ ଲୋକଙ୍କୁ ଦେଲେ କଣ? ଏ ରାଜନେତା ଗୁଡ଼ାକ ଆମେ ଶସ୍ତା କରିଦେଲୁ ଜନସାଧାରଣ। ଖାଲି ଏ ଯୋଜନା ଦେଇ ଦେଇକିରି ତାକୁ ଲାଞ୍ଚୁଆ କରି ଘରୁ ମାଇପେ ଗୁଡ଼ାକ ସ୍ୱାମୀକି ଛାଡ଼ି ପଳେଇ ଯାଉଛନ୍ତି ଓ ଟଙ୍କା 28ଟା ପାଇଁ। ଲଜ୍ଜା ଲାଗୁନି ତମ? କ'ଣ ହବ? ଆଉ ଆମ ମା ଭଉଣୀମାନେ, ଆମ ଲୋକମାନେ ଓଡ଼ିଶା ଭାରତ ବର୍ଷର, ହଁ, କିଏ କେତେ ଲୋନ୍ ଦଉଛନ୍ତି, ପୁରେଇ ଦିଅ, ଆମେ ଆଁ କରି ରଖିଛୁ। ବୋପାଲୋ ସ୍ୱାମୀ କି ସ୍ୱାମୀ ଏ ତମେ? ଏ ମିଳିବ 28ଟା ଟଙ୍କା ଦିନକୁ। ତମ ସ୍ୱାମୀ ଛାଡ଼ି ଦେଇଛନ୍ତି, ଯାହା ଆଣିବ 10,000ରେ ମଦ ପିଇବେ, ଖାଇବେ। ଲଜ୍ଜା।
କାଲି କଳାହାଣ୍ଡିର ଜଣେ ଝିଅ ମୋହନ ମାଝୀକି ବାହା ହେବେ ବୋଲି ପ୍ରସ୍ତାବ ଦେଇଛି।
ମୋହନ ମାଝୀ ବାହା ହେଇକି ତାଙ୍କର ପୁଅ ଝିଅ, ତାଙ୍କ ଝିଅ ବାହା ହବ। ଏଗୁଡ଼ା କ'ଣ ଆଦିବାସୀ ହେଇକି ଇଏ ନଟର ପଟର କିଛି ନାହିଁ, ଝିଅ ଫିଅ ଧନ୍ଦା, ଭଲ ଲୋକ। ନା ନାଇଁ, ସେ କିଛି କିଏନି, ଭାରି ଭଲ ଲୋକ।
ସେଇଥିପାଇଁ ସେ କହୁଛନ୍ତି ମୁଁ ବାହା ହେବି।
ସେଇଥିପାଇଁ ପରା ମୁଖ୍ୟମନ୍ତ୍ରୀ ହେଲେ। ସେ ପିଆପି କରନ୍ତିନି, ପଇସା ପତ୍ର ଖାଆନ୍ତିନି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।